ମାନେ ପ୍ରଥମ ଡେରୁ ଆଜିକୁ, ବାହାଘରରୁ ଆଜିକି 8-9 ମାସ ହେଲାଣି, ସେ କହୁଛି ବା ସେ ନିଜେ ସେ ଯାହା ବି କରିଛି, ସେ ନିଜ ପଇସାରେ କରିଛି।
ଶାଢ଼ୀ ଦେଖିଲେ କୁହନ୍ତିନି ମତେ?
ସେ ନିଜେ ପଇସାରେ କିଣିଦିଏ ବା, ମତେ କହିବାକୁ ପଡ଼େନି।
ମୁଁ ନା ମାନେ ମତେ ମାଗିବାକୁ ଭଲ ଲାଗେନି। ଯଦି ହଁ ସାମ୍ନା ବାଲା ଯଦି କିଛି ଖୁସିରେ ଦଉଛନ୍ତି ମତେ ସେଇଟା ସ୍ୱାମୀ ହେଲେ ବି ମାନେ ସେ ତାଙ୍କ ଖୁସିରେ ସେ ମତେ ଗୋଟେ ଫୁଲଟେ ବି ଆଣିକି ଦେବେ ନା, ମୁଁ ସେଇଟା ମତେ ଲାଗେ ଯେ ହଁ, ମୁଁ ଗୋଟେ ସ୍ୱର୍ଗ ଗୋଟେ ଆଣିକି ଦେଇଛନ୍ତି, ମୁଁ ସେଥିରେ ବହୁତ ଖୁସି ହେଇଯାଏ।
କି ମାଗିନି? ମାନେ କିଛି କେବେ କେବେ ଆସେ ନା ଇଏରୁ, ଯୋଉ କ'ଣ ଫ୍ଲିପକାର୍ଟ, ମିନ୍ତ୍ରାରୁ ଏମିତି ଆସିବ ନା, ତ ମମି ଭାବନ୍ତି ଏଇ ମଗେଇଥବ, ମାନେ ମୁଁ ଏଇ ମଗେଇଥବ।
ଗାଳି ଶୁଣିବି ନା ମୁଁ। ହଁ ହଁ, ତାଙ୍କରି ଆସିଛି।
ଏଇ ମଗେଇଥବ। ମୋର କେବେ ଆସେନି, ସବୁ ମୋ ନାଁରେ ଆସେ। ମାନେ ଜ୍ୟୋତିରଞ୍ଜନ ନାୟକ, ଜ୍ୟୋତି ଭାଇ ଅଛନ୍ତି, ହଁ, ତାଙ୍କ ପାର୍ସଲ ଆସିଥିଲା। ମମି କହିବେ, ଦେଖୁନୁ, ଏଇଟା ଖାଲି ଖର୍ଚ୍ଚ କରୁଛି, ଆଉ କିଛି ନାହିଁ ଗୋଟେ। ତ ସବୁ ସେ ତାହା ସେ ମଗାଏ, ସେ ତାହା ପଇସାରେ, ତା କଷ୍ଟ, ତାର ହାର୍ଡ଼ୱାର୍କରୁ ସେ ତାର ପଇସା କମାଏ, ସେ ସେଇଥିରେ ମଗାଏ।
ଆଚ୍ଛା ଭାଇ, ଆମେ ଦେଖିଛୁ ଯେ ୱାଲେଟ୍ରେ ସ୍ତ୍ରୀଙ୍କ ଫଟୋ ରଖାଯାଏ, ମୋବାଇଲ ୱାଲପେପରରେ ସ୍ତ୍ରୀଙ୍କ ଫଟୋ ରଖାଯାଏ। ଆପଣ ରଖୁଛନ୍ତି ନା?
ଦେଖେଇ ଦିଅ।
ମୁଁ ମାଆଙ୍କ ଫଟୋ ରଖୁଛି।
ଆପଣ ଆଉ ଆଣ୍ଟିଙ୍କର ଫଟୋ ଅଛି।
ଏଇଠି ଯୋଉଠି ମୁଁ କଳା ମୋହନ ସୁଟ୍ ହେଇଥିଲା।
କାହିଁକି ସ୍ତ୍ରୀର ଫଟୋ ରଖିନାହାନ୍ତି ଜ୍ୟୋତି?
ଏଇଟା ଜବରଦସ୍ତି, କାହାର ଇଚ୍ଛା ଅଛି, କାହାର ଇଚ୍ଛା ନାହିଁ।
ନାଇଁ, ମାନେ ନାଇଁ, ସେଇଟା କଥା ନାହିଁ, ମାନେ ଫଟୋ
ନା, ଆକ୍ଚୁଆଲି ଆମର ଫାର୍ଷ୍ଟ ପ୍ରାୟୋରିଟି ହେଉଛି ଆମ ମା ବାପା। ସେମାନେ ଖୁସି ରହିଲେ ଆମ ପରିବାରଟା ଖୁସି ରହିବ। ନାଇଁ।
ସେ ତ କିଛି ରଖିନି ଏବେ।
ନାଇଁ, ମୁଁ ରଖିନି।
ହଁ, ସେ ତା
ମୁଁ ରଖିଛି।
ପ୍ରାୟୋରିଟି ଦେଖୁନ, ଦେଖା। ଏସ୍, ହଟ୍।
ହଉ ଛାଡ଼, ମୋବାଇଲ ଫୋବାଇଲ ବି ଚଲେଇ ଆସୁନି, ଆଉ କ'ଣ କରାଯିବ?
ହେ ଦେଖ, ତାର ପ୍ରଥମ ପ୍ରାୟୋରିଟି। ହେ ଦେଖ। ତାର ପ୍ରଥମ ପ୍ରାୟୋରିଟି।
ସ୍ୱାମୀଙ୍କର ଭଲ ପାଇବା ନଥିଲେ ଏଇଆ ସବୁ ହୁଏ। ମୋବାଇଲ ଫୋବାଇଲରେ ୱାଲପେପର ରଖିବନି। ଆରେ, ଜେଞ୍ଜି ମାନେ ରଖୁଛନ୍ତି, ଟିକେ ରଖିବ ନା।
Millennials baby, not Gen Z.
ଭାଇଙ୍କର ବହୁତ ସାରା ମୁଭିଜ୍ ଆସିଗଲା, ଆପଣଙ୍କୁ ବେଶୀ କେଉଁଟା ଭଲ ଲାଗିଲା? ମୋଟର ସାଇକେଲ ଭଲ ଲାଗିଲା, ପରି ଆସୁଛି, ସେଇଟାକୁ ନେଇକି କ'ଣ ଏକ୍ସପେକ୍ଟେସନ୍ ରଖିଛନ୍ତି? ନବକଳେବର, ଏତେ ସବୁ ହେଇଗଲା, ଆପଣଙ୍କୁ କେଉଁଟା ବେଶୀ ଭଲ ଲାଗିଲା?
ତାଙ୍କର ସବୁ ଯେତିକି ବି ମୁଭି କରିଛନ୍ତି ଏବେ, ମାନେ ମୁଁ ଆସିବା ପରେ ରିଲିଜ୍ ଯେଉଁ ଦୁଇଟା ପିକ୍ଚର ସରିଲାଣି, ସବୁର ଷ୍ଟୋରି ଅଲଗା ଅଲଗା ଅଛି। ତ ସବୁ ଜାଗାରେ ସବୁ ମୁଭି ବହୁତ ବଢ଼ିଆ ଲାଗିଲା ମୋତେ। ନବକଳେବର ଯେହେତୁ ହିଷ୍ଟୋରିକାଲ ପ୍ରୋଜେକ୍ଟଟି, ସେଇଟା ତ ବହୁତ ଭଲ ଲାଗିଲା, କାହିଁକିନା ଆମେ ସବୁବେଳେ ଶୁଣୁଥିଲୁ କଳାପାହାଡ଼ ବିଷୟରେ। ନବକଳେବର କେମିତି ହେଇଥିଲା ଆମେ ଜାଣିନଥିଲୁ, କଳାପାହାଡ଼ କାହିଁକି ଆକ୍ରମଣ କରିଥିଲେ ଜଗନ୍ନାଥଙ୍କୁ ସେଇଟା ବି ଜାଣିନଥିଲୁ, ମହାପ୍ରଭୁଙ୍କୁ। ତ ସେଥିରେ ସେ ଜିନିଷଟା ଶିକ୍ଷା ମିଳିଲା, ତ ସେଇଟା ଗୋଟେ ବହୁତ ବଢ଼ିଆ ଲାଗିଲା। ଆଉ ଆମ ଓଡ଼ିଆରେ ତ ଓଡ଼ିଆ ମାନେ ଓଡ଼ିଶାବାସୀ ତ ମହାପ୍ରଭୁଙ୍କୁ ବେଶୀ ଭଲ ପାଆନ୍ତି, ତ ମୁଁ ବି ସେମିତି ଭଲ ପାଏ, ତ ମୋତେ ସେ ପିକ୍ଚର ବି ଭଲ ଲାଗିଲା। ମୋଟର ସାଇକେଲ ଜାଗାରେ ବି ବହୁତ ବେଷ୍ଟ ଥିଲା। ଗୋଟେ ଯୌତୁକ ଉପରେ, ଦାଉରୀ ଉପରେ ଗୋଟେ ଚାଲିଥିଲା ପିକ୍ଚରଟି। ସବୁ ଝିଅମାନଙ୍କ ପାଇଁ ଏଇଟା ଥିଲା କି ଗୋଟେ ଝିଅ କେମିତି, ଯେଉଁମାନେ ମିଡ଼ିୟମ୍ ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି। ଆଉ ପରୀ ଉପରେ କ'ଣ କହିବି, ମାନେ ଆଜିକାଲି ମାନେ ଚାଲିଛି ଏଇଟା, ଏବେ ବି ବନ୍ଦ ହେଇନି। ବହୁତ ଜାଗାରେ, ମାନେ ପୁରା ଅଲ୍ ଓଭର୍ ଇଣ୍ଡିଆରେ ମାନେ ଏଇଟା ଚାଲିଛି, ଗୋଟେ ଇସ୍ୟୁଟା ଚାଲିଛି। ହଁ, ମାନେ କ'ଣ କୁହନ୍ତି ସେଟାକୁ?
ହୁଁ, ସେଟା ମାନେ ଆକ୍ଚୁଆଲି ଛୋଟ ଛୁଆଙ୍କ ମାନେ ବହୁତ ଦୁଷ୍କର୍ମ ହେଉଛି, ତ ତା ଉପରେ ଗୋଟେ ବହୁତ ଚେଷ୍ଟା କରୁଛୁ ଗୋଟେ ସିନେମାଟି ଦେଖିବା ପାଇଁ। ତ ଯାହା ହଉ, ଦର୍ଶକମାନେ ଦେଖନ୍ତୁ, ମାନେ ଯେତେ ଦିନ ଚାଲିଲାଣି ଦେଖନ୍ତୁ ଲୋକ। ତ ମୋତେ ଆଶା କରୁଛି କି ଦର୍ଶକମାନଙ୍କୁ ନିଶ୍ଚୟ କିଛି ଗୋଟେ ବାର୍ତ୍ତା ମିଳିଥିବ ଆଉ କିଛି ଶିଖ ମିଳିଥିବ ଏଇ ସିନେମାରୁ।
ଆପଣଙ୍କୁ ଯଦି କେଉଁ ପ୍ରଡ୍ୟୁସର କହିଲେ କି ଆପଣ ହିରୋ ଆଉ ଭାଉଜ ହିରୋଇନ୍ ହେବେ, ସେଇଟା କେମିତି ହୁଅନ୍ତା? ବଢ଼ିଆ ହୁଅନ୍ତା।
ବଢ଼ିଆ ହୁଅନ୍ତା ଯେ ପ୍ରଡ୍ୟୁସର ପ୍ରଥମ ଚାହିଁବ ହଲ୍ରୁ ପଇସା ବାହାରୁ। ତମ ଆଶୀର୍ବାଦ ରହିଲେ ନିଶ୍ଚୟ ବାହାରିବ।
ତାହେଲେ କ'ଣ ନଜର ସେମିତି କିଛି ପ୍ଲାନିଂ ଅଛି କି?
ପ୍ଲାନିଂ, ବହୁତ ବଡ଼ ପ୍ଲାନିଂ ଗୋଟେ ହେଉଛି। ହଁ, ମୁଁ ବି ତ ସିରିୟସଲି ଶୁଣୁଛି। ମୋ ମୁହଁର ହସ ଦେଖୁଛ ତମେ? ସେ ତ ହସିବେ ନା।
ସବୁବେଳେ।
ହସିବ ତ କୁହାହେଇଛି କି କିଛି ବି କଥା ଉଠିଲେ।
ଆମେ କିଛି ପ୍ରୋଜେକ୍ଟ ଦେଖିବୁ ଯୋଉଥିରେ ଆପଣ ଲିଡ୍ରେ ଆଉ ଭାଉଜ ଲିଡ୍ରେ ଥିବେ?
ଦେଖିବ।
ସିରିୟସଲି ପଚାରୁଛି, ମଜାକ ନୁହେଁ। ହଁ ଭାଇ, ଭାଉଜଙ୍କୁ ଲୋକ କୁହନ୍ତି ଯେ ସେ ମେଣ୍ଟେନ୍ କରନ୍ତିନି। ଆପଣ ପଇସା ଖର୍ଚ୍ଚ କରୁନାହାନ୍ତି ବୋଲି ସେ ମେଣ୍ଟେନ୍ କରୁନାହାନ୍ତି ନା ତାଙ୍କୁ ଇଚ୍ଛା ହୁଏନି? ଯେ କୁହନ୍ତି ହିରୋର ଗୋଟେ ସ୍ତ୍ରୀ ଚୁଡ଼ି ବଦଳଉନାହାନ୍ତି।
ସେ ମୋଠୁ ବେଶୀ କମଉଛି।
ଆଉ ସେ ତାର ମେଣ୍ଟେନ୍ କରୁଥାଉ କେମିତି, ସେଇଟା ଜାଣିଥାଉ ସେ ନା, ମୁଁ କାହିଁକି କିଛି କହିବି। ବେଶୀ କମାଉଛନ୍ତି ସେ। ଏ ଦେଖିଲେ, ଦେଖିଲେ।
ହଉ ଯେ ଭାଉଜ, କହୁନାହାନ୍ତି।
କାହାକୁ?
କାହିଁକି ଆପଣ ମେଣ୍ଟେନ୍ କରୁନାହାନ୍ତି? କ'ଣ, why, what is the reason?
Maintain କ'ଣ କରିବି? ମାନେ କୋଉ ଜିନିଷକୁ ନେଇକି ମେଣ୍ଟେନ୍ କରିବି?
ଆପଣ ହେଉଛି ଚୁଡ଼ିକୁ ମାନେ ଅଲଗା ଅଲଗା ଚୁଡ଼ି ପିନ୍ଧିବେ, ନୂଆ ନୂଆ ଶାଢ଼ୀ ପିନ୍ଧିବେ, ଗୋଟେ ହିରୋର ସ୍ତ୍ରୀ ଭଳିଆ ରହିବେ।
ଘର ଭିତରେ ପ୍ରଥମ କଥା, ମୁଁ ଗୋଟେ ଗୃହିଣୀ, ତ ଗୃହିଣୀ ହିସାବରେ ବଞ୍ଚୁଛି। ତ ମୁଁ ବାହାରକୁ ଗଲେ ହଁ, ମୁଁ ମାନେ ଟିକେ ସଜବାଜ ହେବି କି ମେକଅପ୍ ନେବି କି ଯିବି। ଘର ଭିତରେ 24 ଘଣ୍ଟା ସଜ ହେଇକି କାହିଁକି ବସିବି? କୋଉ ଖୁସିରେ?
ହାରିଗଲି ଆଜ୍ଞା।
ହାରିଗଲି ଆଜ୍ଞା।
ଭାଇ, ଆପଣଙ୍କର କାମ ଥିଲା ବା? Thank you ଭାଇ। ଯେ ଭାଇଙ୍କର ଟିକେ କିଛି କାମ ଥିଲା ତ ମୁଁ ଡିଷ୍ଟର୍ବ କରିବାକୁ ଚାହିଁଲିନି, ଆଉ ଭାଉଜଙ୍କ ସହିତ ଟିକେ ଏକା ପର୍ସନାଲ୍ କଥା ଥିଲା ତ ସେଥିପାଇଁ ଭାଇଙ୍କୁ ଟିକେ ସାଇଡ଼୍ କରିଦେଲି। ଭାଉଜ, ମନ ମନ ପଳେଇ ଆସିବେ, ଆପଣଙ୍କର ହିଁ ସ୍ୱାମୀ।
ମୁଁ ହଁ, ମୁଁ ଜାଣିଛି ସିଏ ଆସିବେ। କୁଆଡ଼େ ଯିବେ ମୋତେ ଛାଡ଼ିକି? ପଳେଇବେ। ମଝିରେ ଗୋଟେ କଥା, ଏଇଟା I think ତମକୁ ହିଁ କହିଥିଲି, ଯେତେବେଳେ ଗୋଟେ ଘରର ମେରୁଦଣ୍ଡ ଷ୍ଟ୍ରଙ୍ଗ ଥିବ ନା, ସେଠି କୁଆଡ଼େ କେହି ଯାଇପାରନ୍ତିନି। ତ ବାପା ମା ଠିକ୍ ଅଛନ୍ତି, ବାପା ମାଆଙ୍କ ପ୍ରତି ଭଲ ପାଇବା ତାଙ୍କର ଅଛି, ତ ସେ କୁଆଡ଼େ ଯିବେ? କୁଆଡ଼େ ବି ଯିବେନି। ତ ଯେତେବେଳେ ଗୋଟେ ଛୁଆମାନଙ୍କର ଫ୍ୟାମିଲି ପ୍ରତି ଭୟ ଥାଏ ନା, ସେତେବେଳେ କିଛି ବି କରିବା ପୂର୍ବରୁ ସେ ଆଗ ଫ୍ୟାମିଲିକୁ ସାମ୍ନାରେ ରଖିବେ କି ଏଇଟା କଲେ ଫ୍ୟାମିଲି ଉପରେ ଆଫେକ୍ଟ କରିବ କି, ଫ୍ୟାମିଲିକୁ ପ୍ରୋବ୍ଲେମ୍ ହେବ କି, ତାପରେ ସେ ଷ୍ଟେପ୍ ନିଅନ୍ତି। ତ ତାଙ୍କ ଫ୍ୟାମିଲିକୁ ବହୁତ ରେସପେକ୍ଟ ଆମର ଅଛି, ବହୁତ ଭଲ ପାଇବା ଅଛି। ତ ଆମେ କେବେ ମାନେ ସେମିତି କିଛି ଭୁଲ କରିବୁନି ଯେଉଁଥିପାଇଁ କି ଫ୍ୟାମିଲିର ନାଁଟା ତଳେ ପଡ଼ିଯିବ।
ହଁ, ତ ସେ ଯେଉଁ ଭିଡ଼ିଓଟାରେ ଆପଣ ଗୋଟେ ଆନ୍ସର୍ ଦେଇଥିଲେ, ଗୋଟେ କମେଣ୍ଟ ଆସିଥିଲା ଆପଣଙ୍କୁ, ଆପଣଙ୍କ ପ୍ରେଗନେନ୍ସି ଉପରେ ଆସିଥିଲା ଯେ ଆପଣ ତାକୁ ଆନ୍ସର୍ ଗୋଟେ ଦେଇଥିଲେ ଆଉ ସେ ଆନ୍ସର୍ ବହୁତ ଭାଇରାଲ୍ ହେଇଥିଲା। ତ କ'ଣ କହିବାକୁ ଚାହିଁବେ ସେ ବିଷୟରେ? ଯେ ସେମିତି କିଛି ଅଛି, ସେମିତି ଆଗକୁ କେବେ ଆମେ ଶୁଣିବାକୁ ଯାଉଛୁ? କାହିଁକି ନା ଆମେ ବହୁତ ଭିଡ଼ିଓ ଦେଖିଦେଲୁ, ସବ୍ୟ ଭାଇ ବାପା ହେଇଗଲେ, ଅନେକ ଲୋକ ଏଠି ଇଣ୍ଡଷ୍ଟ୍ରିରେ ତାଙ୍କର ପ୍ୟାରେଣ୍ଟସ୍ ହେଇଗଲେ। କେବେ ହେବ? ଆପଣ କେବେ ନେକ୍ସଟ?
ଯେବେ ଭଗବାନଙ୍କର ଇଚ୍ଛା ହେବ, କାହିଁକିନା ସେଇଟା ଗୋଟେ ଆଶୀର୍ବାଦ ଭଗବାନଙ୍କର। ସମସ୍ତଙ୍କୁ ସେ ସୁଖ ମିଳେନି, ଆଉ ସେ ସୁଖ ପାଇବା ପାଇଁ କେତେ ଲୋକ କେତେ ଟ୍ରିଟମେଣ୍ଟ ବି କରାଉଛନ୍ତି। ତ ସେଇଟା ଭଗବାନଙ୍କ ଇଚ୍ଛା, ଯେତେବେଳେ ଭଗବାନ ଦେବେ ସେତେବେଳେ ମୁଁ ତାକୁ ଗ୍ରହଣ କରିବି। ସେମିତି କହିଲି ବା, ଯେବେ ଭଗବାନ ଦେବେ ମୁଁ ସେବେ ଗ୍ରହଣ କରିବି।
ଦି ଜଣ କେବେ କଥା ହେଇନାହାନ୍ତି, ମୋତେ ଗୋଟେ ପୁଅ ଦରକାର, ତମକୁ ଗୋଟେ ଝିଅ ଦରକାର, କିଏ କ'ଣ, ଏମିତି ଗୋଟେ କପଲ୍ ଯେମିତି ଗୋଟେ କଥା ହୁଅନ୍ତି, ସେମିତି ଆପଣଙ୍କ ଭିତରେ କେବେ ଡିସ୍କସନ୍ ହେଇନି?
ହଁ, ଏଇଟା ଜେନୁଇନ୍, ସମସ୍ତଙ୍କ ଲାଇଫରେ ସେ ଟାଇମ୍ ଆସେ, ସେ ଡେ ମାନେ ସେମିତି ଗୋଟେ ଟପିକ୍ ପଡ଼େ ତ ପଡ଼େ।
ଆପଣଙ୍କର କ'ଣ ଇଚ୍ଛା ଥିଲା?
କିଛି ନାହିଁ, ସେମିତି କିଛି ଇଚ୍ଛା ନାହିଁ। ଭଗବାନ ଯାହା ଦେବେ, ପୁଅ ଦିଅନ୍ତୁ କି ଝିଅ ଦିଅନ୍ତୁ, ୟା ପୁଅ ଝିଅ ଦୁଇଟା ଯାକ ବି ଦିଅନ୍ତୁ, କାହିଁକିନା ଟୁଇନ୍ସ ବି ହୁଏ ନା, ମାନେ ତ ପୁଅ ଝିଅ ଦୁଇଟା ଯାକ ବି ଦିଅନ୍ତୁ, ଖୁସି।
ଆପଣ କୋଉଥିରେ ଖୁସି ହେବେ, ଟୁଇନ୍ସ ନା ସିଙ୍ଗଲ ହେଲେ ଖୁସି ହେଇଯିବେ?
ମୁଁ ସବୁଥିରେ ଖୁସି, ଟୁଇନ୍ସ ହେଲେ ବି ଖୁସି, ସିଙ୍ଗଲ ହେଲେ ବି ଖୁସି। ହଁ।
ତ ଜିନିଷଟା ହେଉଛି ଆମେ ବି ଟୁଇନ୍ସ ହେଲେ ବହୁତ ଖୁସି ହେବୁ। ବଟ୍ ପାର୍ଟି ତ ଖାଇ ଦେଇଥିଲୁ, ଏବେ ଟିକେ ଏକୋଇଶିଆ ଫେକୋଇଶିଆରେ ଖାଇବାକୁ ଇଚ୍ଛା ହେଉଛି, ବୁଝିଲ ଭାଉଜ? ବାହାଘରରେ ଖାଇଲୁ, ବର୍ଥଡେରେ ଖାଇଲୁ, ଆନିଭର୍ସରୀକୁ ସ୍କିପ୍ କରିଦେବା, ଏକାଥରେ ଏକୋଇଶିଆରେ ଭୋଜି।
ହଉ, ସେ ଟାଇମ୍ ଆସୁ, ଏକୋଇଶିଆ କରିସାରିଲେଣି, ଆଗ ଛୁଆଟା ଆସୁ।
ଭାଉଜ ଟିକେ ଶରମଉଛନ୍ତି, ହଁ ନା ଭାଉଜ? ଟିକେ ଟିକେ ଲାଜ ଲାଗୁଛି?
ସବୁ ଝିଅଙ୍କୁ ଲାଜ ଲାଗେ ଏଇ କୋଶ୍ଚିନ୍ରେ, ମୋତେ କାହିଁକି ଲାଗିବନି? ମୁଁ ସିଙ୍ଗଲ ନୁହେଁ।
ସେ ଯୋଉ ଗୀତରେ ଏବେ ରିଲ୍ସ କରୁଛନ୍ତି ସମସ୍ତେ।
କୋଉ ଗୀତ?
ମୋ ଭଳିଆ କର୍କଶ ସ୍ୱର ବାଲା ଝିଅ ଗାଇ ଦଉଛି, ଆପଣ ଗାଉନାହାନ୍ତି। ଟିକେ ଗାଆନ୍ତୁ ଗୋଟେ ପଦ। ହଉ ହଉ।
ମୁଁ ସିଙ୍ଗର ନୁହେଁ।
ଗୋଟିଏ ପଦ, ଗୋଟିଏ ପଦ ବାସ୍, କିତି କିତି ଏତିକି ପର୍ଯ୍ୟନ୍ତ। ହଉଲା ହଉଲା।
ତୋ ପ୍ରେମରେ ଖେଳେ କିତି କିତି, ତୋ ଗଣାରେ ଟାଣି ଗାର।
ଆଉ ଦର୍ଶକଙ୍କୁ କିଛି କହିବେ?
ହଁ, କ'ଣ କହିବି, ସବୁବେଳେ ମାନେ ବାହାଘର ପରଠୁ ଏପର୍ଯ୍ୟନ୍ତ ହେଲାଣି ସବୁବେଳେ ମୋ ସାଙ୍ଗରେ ଅଛନ୍ତି ଆପଣମାନେ, ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଆଶୀର୍ବାଦ କରୁଛନ୍ତି। ଟିକେ କ'ଣ ହେଲେ ଆପଣମାନେ ବି ଡରି ଯାଉଛନ୍ତି। ଯାହା ବି ଗୋଟେ ଇନସିଡେଣ୍ଟ ଶୁଣିଲେ ବି ବହୁତ ଭାବୁଛନ୍ତି ଗୋଟେ ଫ୍ୟାମିଲି ଭଳିଆ। ଆଉ ମୁଁ ବି ସେମାନଙ୍କୁ ପୁରା ମୋ ଫ୍ୟାମିଲି ଭଳିଆ ହିଁ ନେଇଯାଇଛି। ମୋ ୟୁଟ୍ୟୁବ୍ ଫ୍ୟାମିଲିରେ ଯେତିକି ବି ମୋର ଅଛନ୍ତି, ସମସ୍ତଙ୍କୁ କହିବି ଆପଣମାନେ ବି ଆପଣମାନଙ୍କ ଲାଇଫରେ ବହୁତ ଭଲରେ ରୁହନ୍ତୁ।
ବହୁତ ଆଗକୁ ଯାଆନ୍ତୁ, ଆପଣମାନଙ୍କର ଯାହା ବି ଗୋଲ୍ ଅଛି ତାକୁ ସକ୍ସେସ୍ କରନ୍ତୁ। ଆଉ ମୋତେ ତା ଭିତରୁ, ବିଜି ସିଡ୍ୟୁଲ୍ ଭିତରୁ ଟିକେ ଟିକେ ଟାଇମ୍ କାଢ଼ିକି ମୋତେ ଟିକେ ଭଲ ପାଇବା ଦେଇଦେବେ। ଆଉ ଭାଲେଣ୍ଟାଇନ୍ ଉପରେ ମୋର ଏତେ ଆକ୍ଚୁଆଲି ନଲେଜ୍ ନାହିଁ, ତ ତା ଉପରେ ମୁଁ କିଛି ବି କହିପାରିବିନି।
ଯଦି ସଜେସନ୍ ଦେବେ, କ'ଣ ଦେବେ?
କପଲ୍ମାନଙ୍କୁ କ'ଣ ସଜେସନ୍ ଦେବି? ଭାଲେଣ୍ଟାଇନ୍ ଡେ ସେଲିବ୍ରେସନ୍ କରନ୍ତୁ, ଯେଉଁ ତାର ଯେଉଁ ଯେତିକି ଡେ ଅଛି। ତା ଭାଲେଣ୍ଟାଇନ୍ ଡେ ପରେ ଯେଉଁ କିକ୍ ଡେ, ସ୍ଲାପ୍ ଡେ ଅଛି ନା, ସେଇଟା ଜମା ସେଲିବ୍ରେସନ୍ କରନ୍ତୁନି।
Thank you so much. ତ ନିହାତି ଭାବରେ ଭାଲେଣ୍ଟାଇନ୍ ଡେ ସମସ୍ତଙ୍କ ପାଇଁ ସ୍ପେଶାଲ, ଆଉ ଭାଉଜ ଯେଉଁଟା କହିଲେ ସେଇଟା ମାନନ୍ତୁ, କିକ୍ ଡେ, ସ୍ଲାପ୍ ଡେ।